ଫିଲ୍ମି ଅନ୍ଦାଜରେ ବଲିଉଡକୁ ମନା କଲେ ମହେଶ ବାବୁ। କହିଲେ, ବଲିଉଡ୍ ଫିଲ୍ମ ତାଙ୍କୁ ଟଙ୍କା ଦେଇପାରିବ ନାହିଁ। ହିନ୍ଦୀ ଫିଲ୍ମରେ କାମ କରି ସମୟ ନଷ୍ଟ କରିବାକୁ ଚାହୁଁନି। ସାଉଥରୁ ମିଳିଥିବା ଭଲ ପାଇବା ଓ ଷ୍ଟାରଡମ୍ ଯଥେଷ୍ଟ। ସାଉଥ୍ ଓ ବଲିଉଡ୍ ଫିଲ୍ମ ବିବାଦ ଧୀରେ ଧୀରେ ନୂଆ ରୂପରେ ସାମ୍ନାକୁ ଆସୁଛି। ବଲିଉଡ ବନାମ ସାଉଥ୍, ହିନ୍ଦୀ ବନାମ ସାଉଥ୍ ଲାଙ୍ଗୁଏଜ୍ ବିବାଦ ଭିତରେ ଏବେ ବଲିଉଡ୍ ଫିଲ୍ମ କରିବାକୁ ମୁହେଁ ମୁହେଁ ମନା କରିଦେଇଛନ୍ତି ତେଲୁଗୁ ସୁପରଷ୍ଟାର ମହେଶ ବାବୁ। ଏକ ଫିଲ୍ମ ପ୍ରମୋସନ କାର୍ଯ୍ୟକ୍ରମରେ ମହେଶ ବାବୁ କହିଛନ୍ତି, ବଲିଉଡ୍ ଫିଲ୍ମ ତାଙ୍କୁ ଆଫୋର୍ଡ କରିପାରିବ ନାହିଁ, ଅର୍ଥାତ୍ ହିନ୍ଦୀ ଫିଲ୍ମରେ ଅଭିନୟ କଲେ ତାଙ୍କୁ ବଲିଉଡ୍ ଟଙ୍କା ଦେଇପାରିବ ନାହିଁ। ତେଣୁ କାହିଁକି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସମୟ ନଷ୍ଟ କରିବେ, ଯିଏ ତାଙ୍କୁ ଟଙ୍କା ବି ଦେଇପାରିବ ନାହିଁ ବୋଲି ମହେଶ ବାବୁ କହିଛନ୍ତି। ତାଙ୍କୁ ବହୁ ହିନ୍ଦୀ ସିନେମା ଅଫର ଆସିଛି, କିନ୍ତୁ ସେ ଫିଲ୍ମ କରିବାକୁ ଚାହିଁନାହାନ୍ତି ବୋଲି ମହେଶ ବାବୁ ଏହି ସାକ୍ଷାତକାର ସମୟରେ କହିଛନ୍ତି। ତାଙ୍କ କହିବାର କଥା ହେଲା, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କୁ ଷ୍ଟାରଡମ୍ ଦେଇଛି, ଭଲ ପାଇବା ଦେଇଛି, ତେଣୁ ସେ କାହିଁକି ନିଜ ଇଣ୍ଡଷ୍ଟ୍ରି ଛାଡ଼ି ଆଉ ଗୋଟିଏ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଯିବେ ବୋଲି ସେ କହିଛନ୍ତି। ମହେଶ ବାବୁଙ୍କ ଏହି ଦମ୍ଭୋକ୍ତି ବଲିଉଡର ଗର୍ବକୁ ଭାଙ୍ଗି ଦେଇଛି ବୋଲି ଅନେକ ବିଚାର କରୁଛନ୍ତି। କାରଣ ବଲିଉଡ୍ ଫିଲ୍ମ ବଡ଼ ଏବଂ ବଲିଉଡ୍ ଷ୍ଟାର ବଡ଼ ବୋଲି ସବୁବେଳେ ପ୍ରଚାର କରି ଆସୁଥିବା କିଛି ଲୋକଙ୍କ ମୁହଁରେ ଏହା ସିଧା ଚଟକଣା ବୋଲି ଚର୍ଚ୍ଚା ହେଉଛି। Bureau report, ଓଡିଶା ରିପୋର୍ଟର।